ମହଙ୍ଗା ପଡ଼ିଲା ମନଇଚ୍ଛା ଆଇପିଏଲ୍ ଛାଡ଼ିବା। ଗୁଜରାଟ ପାଇଁ ଖେଳିବାକୁ ମନା କରିବାରୁ ମିଳିଲା ଦଣ୍ଡ। ବିସ୍ଫୋରକ ଓପନର ଜାସନ ରାୟଙ୍କୁ ବ୍ୟାନ୍ କଲା ଇଂଲଣ୍ଡ ବୋର୍ଡ। ବାୟୋବବଲ ପରିବେଶର ଦ୍ୱାହି ଦେଇ ଆଇପିଏଲ୍ ଖେଳିବାକୁ ଶେଷ ମୁହୂର୍ତ୍ତରେ ମନା କରିଦେଇଥିବା ଇଂଲଣ୍ଡର ବିସ୍ଫୋରକ ଓପନର ଜାସନ ରାୟ ଦଣ୍ଡିତ ହୋଇଛନ୍ତି। ଜାସନଙ୍କ ଏଭଳି ଚୁକ୍ତି ଖିଲାପକାରୀ କାର୍ଯ୍ୟ ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡ ତାଙ୍କୁ ଆଗାମୀ ଅନ୍ତର୍ଜାତୀୟ ମ୍ୟାଚ୍ରୁ ସସ୍ପେଣ୍ଡ କରିବା ସହ ତାଙ୍କ ଉପରେ ଆର୍ଥିକ କଟକଣା ମଧ୍ୟ ଲଗାଇଛି। ଇସିବି ପକ୍ଷରୁ କୁହାଯାଇଛି ଯେ ଜାସନଙ୍କୁ ଆଗାମୀ ଦୁଇଟି ମ୍ୟାଚ୍ରୁ ବ୍ୟାନ୍ କରାଯାଇଛି। ଏହା ସହ ଇସିବି ରୟଙ୍କ ଉପରେ 2500 ୟୁରୋ ଜରିମାନା ଲଗାଇଛି। ଖରାପ ବ୍ୟବହାର ପାଇଁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଇସିବି ପକ୍ଷରୁ କୁହାଯାଇଛି। ଆଇପିଏଲ୍ 2022 ପାଇଁ ଗୁଜରାଟ ଟାଇଟନ୍ସ ଦଳରେ ସାମିଲ ହୋଇଥିଲେ ଜାସନ ରୟ। ତେବେ ବାୟୋବବଲ କାରଣ ଦର୍ଶାଇ ଲିଗ୍ର 15ତମ ସିଜିନ୍ରୁ ସେ ଶେଷ ମୁହୂର୍ତ୍ତରେ ଓହରି ଯାଇଛନ୍ତି। ଏଣୁ ଜାସନ ଇସିବିର ନିର୍ଦ୍ଦେଶରେ 3.3 ଧାରାକୁ ଉଲ୍ଲଂଘନ କରିଥିବା ଇଂଲଣ୍ଡ କ୍ରିକେଟ ବୋର୍ଡ କହିଛି। ଆଗକୁ ଜାସନଙ୍କ ବ୍ୟବହାରରେ ସୁଧାର ନ ଆସିଲେ ଏହି ନିଲମ୍ବନ ଅବଧି 12 ମାସକୁ ବଢ଼ାଇ ଦେବାର ଆଶଙ୍କା ରହିଥିବା ଇସିବି ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ତାଙ୍କ ଉପରେ ଲାଗିଥିବା 2500 ୟୁରୋ ଜୋରିମାନା ରାଶି 2022 ମାର୍ଚ୍ଚ 31 ସୁଦ୍ଧା ଭରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଇପିଏଲ୍ 2022ରେ ନୂଆ ଫ୍ରାଞ୍ଚାଇଜି ଭାବେ ସାମିଲ ହୋଇଥିବା ଗୁଜରାଟ ଟାଇଟନ୍ସ ଜାସନଙ୍କୁ 2 କୋଟି ଟଙ୍କାରେ କିଣିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳ ନିଜର ଅଧିନାୟକ ନିଯୁକ୍ତି କରିଛି। ଦକ୍ଷିଣ ଆଫ୍ରିକାର ଗ୍ୟାରି କିର୍ଷ୍ଟେନ୍ ଦଳର ମେଣ୍ଟର ଦାୟିତ୍ୱ ନେଉଥିବା ବେଳେ ପୂର୍ବତନ ଭାରତୀୟ fast bowler Ashish Nehra head coach ଅଛନ୍ତି। ଟାଇଟନ୍ସ ପାଇଁ ଜାସନ ରାୟଙ୍କ ସହ ଉଦୀୟମାନ ଭାରତୀୟ ପ୍ରତିଭା ଶୁଭମନ ଗିଲ୍ ଓପନିଂ କରିବାର ସମ୍ଭାବନା ଥିଲା। ଏବେ ଜାସନଙ୍କ ବଦଳ ଖେଳାଳି ଭାବେ ଟାଇଟନ୍ସ ଚୂଡ଼ାନ୍ତ ନିଷ୍ପତ୍ତି ନେଇନଥିବା ବେଳେ ଅଷ୍ଟ୍ରେଲୀୟ wicket keeper batsman Matthew Wade ଗିଲ୍ଙ୍କ ସହ ଓପନ୍ କରିପାରନ୍ତି। ତେବେ ବୋଲିଂରେ ଦଳର ପ୍ରମୁଖ ଶକ୍ତି ହେବେ ନ୍ୟୁଜିଲାଣ୍ଡ ଦ୍ରୁତ bowler Lockie Ferguson, Afghanistan spinner specialist Rashid Khan. Bureau report, Rising Odisha.